ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେବାକୁ ଯାଉଛି, ଯାହାକୁ ନେଇ ସୂଚନା ଦେଇଛି ଓଡ଼ିଶା ପାଣିପାଗ ବିଭାଗ। ବର୍ତ୍ତମାନ ହୀରାକୁଦ ତାର 34ଟି ଗେଟ୍ ଖୋଲା ସରିଲାଣି। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଗୋଟେ ସ୍ୱତନ୍ତ୍ର ସମ୍ଭାବିତ ବନ୍ୟାର ଆଶଙ୍କା କରାଯାଇଛି ଉପକୂଳ ଓଡ଼ିଶା ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କାକଟପୁରଠାରେ। ଆମେ ବର୍ତ୍ତମାନ ଦେବୀ ନଦୀ ମୁହାଣ ପାଖରେ ରହିଛୁ, ଦେବୀ ନଦୀ ବନ୍ଧ ଉପରେ ରହିଛୁ। ବର୍ତ୍ତମାନ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖନ୍ତୁ, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ନଦୀରେ ବଡ଼ ବଡ଼ ଜୁଆର ମାନ ବି ସୁଅ ବି ହେବାରେ ଲାଗିଲାଣି, ଯାହାକୁ ନେଇ ଏ ଉପକୂଳବାସୀ ସ୍ୱତନ୍ତ୍ର ଭାବରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯଦିଓ ବନ୍ୟାର ଆଶଙ୍କା କମ୍ ଅଛି, କିନ୍ତୁ ମହାନଦୀରେ ଯେଉଁ ସ୍ତରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ସେହି ସ୍ତରରେ ବର୍ତ୍ତମାନ ଉପକୂଳ ଅଞ୍ଚଳବାସୀ ମଧ୍ୟ ସମ୍ଭାବ୍ୟ ବନ୍ୟାକୁ ନେଇ ସ୍ୱତନ୍ତ୍ର ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯେହେତୁ ଏ ନଦୀବନ୍ଧ ଏତେ ସୁଦୃଢ଼ ନୁହଁ, ରାଜ୍ୟ ସରକାରଙ୍କ ପାଖରେ ସାଧାରଣ ଏଠି ଦାବି କରାଯାଇଛି, ଯଦି ସମ୍ଭାବ୍ୟ ବନ୍ୟା ଆସିଲା, ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବା ଆଗରୁ ରାଜ୍ୟ ସରକାର ତୁରନ୍ତ ଏହାର ଗୋଟେ ବିହିତ ପଦକ୍ଷେପ ନେବେ। ଏ ବାବଦରେ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଥିଲୁ। ପ୍ରଶାସନିକ ଅଧିକାରୀ ସେ ଘୋଷଣା କରିଛନ୍ତି, ଯଦି ସମ୍ଭାବ୍ୟ ବନ୍ୟା ଆସିଲା, ଯଦି ଦେବୀ ନଦୀରେ ବନ୍ୟା ଆସିଲା, ଯଦି ଉପକୂଳବାସୀଙ୍କର କିଛି କ୍ଷୟକ୍ଷତି ହେବା ଆଗରୁ ଆମେ ନିଶ୍ଚିତ ଭାବରେ ପ୍ରଶାସନିକ ତରଫରୁ ତାଙ୍କର ପଦକ୍ଷେପ ନେବୁ ଏବଂ ତାଙ୍କ ଜନଜୀବନ ସୁରକ୍ଷାର ଦାୟିତ୍ୱ ନେବୁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।